ଲଢୁଛି ପୌରରେ?
ପୌରରେ ସେକେଣ୍ଡ ପାଇଁ ଲଢ଼ୁଛୁ ଆମେ, କାରଣ ପୌର ଅଞ୍ଚଳରେ ବହୁତ ବଢ଼ିଆ କାମ କଂଗ୍ରେସ ସମୟରେ ହେଇଛି। ବିଶେଷତଃ ଭୁବନେଶ୍ୱର, କଟକ, ଜଟଣୀ, ଖୋର୍ଦ୍ଧା, ଚିଲିକା ଏ ଅଞ୍ଚଳର ଜାନକୀ ବାବୁ ଥିଲାବେଳେ ଭୁବନେଶ୍ୱର 1000 ଦିନ 1000 କୋଟିର 1000 ଶିଳ୍ପ, ବିରାଟ ଚନ୍ଦ୍ରଶେଖରପୁର ଦେଖିବେ ଆପଣ। ଏପଟେ ଦେଖିବେ ରିଙ୍ଗ ବନ୍ଧ କଟକ, ଫ୍ଲାଇଓଭର, ଯେତେ ଯେଉଁଠି କାମ ଦାମ, ପିଇବା ପାଣି ଜାନକୀ ବାବୁରେ କଟକ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଡ୍ରିଙ୍କିଂ ୱାଟର, ନରାଜ ପାଣି ଏବଂ ଇଲେକ୍ଟ୍ରିଫିକେସନ୍, ରାସ୍ତା, ସ୍କୁଲ, କଲେଜ ବହୁ କାମ କରାହେଇଛି। ତେଣୁକରି ଆମର ସେକେଣ୍ଡ ପୋଜିସନ୍ ହେବ ବୋଲି ମୁଁ ଆଶା କରୁଛି। ଫାଷ୍ଟ ବିଜେଡ଼ି ସହିତ ନବୀନ ପଟ୍ଟନାୟକ ଅଲରେଡ଼ି ଆପଣମାନଙ୍କୁ ନାନାଦି ପ୍ରକାର ଯୋଜନାରେ ଲାଞ୍ଚ ଦେଇ ଭୋଟ ନେଇ ପଞ୍ଚାୟତରେ ଆମକୁ ସବୁ ପରାସ୍ତ କରିଦେଇଛି ଏବଂ ଅର୍ବାନରେ ଏ ଝୁପୁଡ଼ି ଫୁପୁଡ଼ି ସବୁ କିଣିକି ନେଇ ପକେଟରେ ପକାଇ ଦେଇଛି। ଯେ ମେୟର ହେଇଛନ୍ତି ତାଙ୍କର କ'ଣ ଦରକାର? କିଛି ତାଙ୍କ ଗୁଣ କେହି ଦେଖିବାକୁ ନାହିଁ କି ତାଙ୍କୁ ଦେଖିବାକୁ କେହି ନାହିଁ, କିଛି ନାହିଁ। ନବୀନ ଝୁପୁଡ଼ି କେଉଁଟା ପୌରରେ ଆମର ବିଜେଡ଼ି ସହିତ ଲଢ଼େଇ ହେଉଛି, ବିଜେପି ସହିତ ହେଉଛି।
ବିଜେପି ସହିତ, ବିଜେପି ସହିତ ଆପଣଙ୍କ ଲଢ଼େଇ ହେବ ପୌରରେ? ବିଜେପି କୋଉ
କାହିଁ ବିଜେପି ଏଇନା କାହିଁକି ପଇସା ପତ୍ର କାଢ଼ିନି? ଧର୍ମେନ୍ଦ୍ର କ'ଣ କହିଛି ଯେ ମୁଁ ଓଡ଼ିଶା ଅର୍ବାନ ଭୋଟରେ ଭାଗ ନେବି, ତା ମାନେ ନୋଟ ଆସିବ, ତାହେଲେ ଲଢ଼ ହେବ। ତିନି ଲଢ଼ ହେଲେ ଭଲ ହୁଅନ୍ତା। ମୋତେ ଟିକେ ଲଢ଼ ହେଲେ ଭାରି ଭଲ। ହାରିଲେ ଖାତିର ନାହିଁ। ମୁଁ 50 ବର୍ଷ ହେଲା ଲଢ଼ୁଛି ଏଇଠି, ବିଜୁ ପଟ୍ଟନାୟକ ସହିତ ଲଢ଼ିଲି, ନବୀନ ସହିତ ଲଢ଼ୁଛି, ଖାତିରି ଅଛି। ଏଇ ଭୁବନେଶ୍ୱର, ଏଇ ଜଟଣୀ, ଏଇ ଖୋର୍ଦ୍ଧା, ଏଇ କଟକ, ଆମ ଘର ଏଇ ଖଣ୍ଡକରେ, ଏଇଠି ଆମେ ବଢ଼ିଛୁ।